ହୋଟେଲରେ ଚାଲିଥିଲା ବିବାହ ଉତ୍ସବ। ଅତିଥିମାନେ ଆସୁଥିଲେ ଏବଂ ସେମାନଙ୍କୁ ସ୍ୱାଗତ ଅଭ୍ୟର୍ଥନା ମଧ୍ୟ କରାଯାଉଥିଲା। ଆଉ ଏହି ସମୟରେ ସମସ୍ତଙ୍କ ଉପରେ ନଜର ରଖି ବିବାହ ମଣ୍ଡପକୁ ଆସିଥିବା ଜଣେ ଅତିଥି ବିବାହ ମଣ୍ଡପରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଳିଆପଣ୍ଡା ଥାନା ଅଞ୍ଚଳରେ। ସମସ୍ତେ ବିବାହ ଉତ୍ସବରେ ବ୍ୟସ୍ତ ଥିବାବେଳେ ଅତିଥି ଜଣକ ବିବାହ ମଣ୍ଡପରୁ କଳାକନା ବୁଲାଇ ଦେଇଛନ୍ତି। ଏନେଇ ଟାଉନ ଥାନା ଅନ୍ତର୍ଗତ ସୁଆର ସାହିର ପ୍ରମୋଦ କୁମାର ମିଶ୍ର ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ସୋମବାର ପ୍ରମୋଦ କୁମାର ମିଶ୍ରଙ୍କ ଭଣଜା ସନ୍ଦୀପ ମିଶ୍ରଙ୍କର ବିବାହ ଉତ୍ସବ ବଳିଆପଣ୍ଡା ଥାନା ଅନ୍ତର୍ଗତ ଲକି ଇଣ୍ଡିଆ ହୋଟେଲରେ ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରୁ ଅତିଥିମାନେ ହୋଟେଲରେ ପହଞ୍ଚି ବିବାହ ଉତ୍ସବରେ ସାମିଲ ହୋଇଥିଲେ ଏବଂ ବହୁ ଅତିଥି ସୁନା ଅଳଙ୍କାରଠାରୁ ଆରମ୍ଭ କରି ବହୁ ଦାମୀ ଉପହାର ନବଦମ୍ପତିଙ୍କୁ ଉପହାର ସ୍ୱରୂପ ଦାନ କରିଥିଲେ। ତେବେ ରାତି ପ୍ରାୟ 9:30 ସମୟରେ ଜଣେ ଦୁର୍ବୃତ୍ତ ଏହି ବିବାହ ଉତ୍ସବରେ ଅତିଥି ଭାବେ ପ୍ରବେଶ କରିଥିଲା ଏବଂ ସେ ପ୍ରାୟ ଦେଢ଼ ଘଣ୍ଟା ଏହି ହୋଟେଲରେ ରହି ସମସ୍ତଙ୍କୁ ନଜର କରିବା ପରେ ମୂଲ୍ୟବାନ ସାମଗ୍ରୀ କେଉଁଠାରେ ରହିଛି ସବୁ ଉପରେ ନଜର ରଖିଥିଲା। ଏହାପରେ ସମସ୍ତେ ଫଟୋ ଉଠାଇବାର ସୁଯୋଗ ନେଇ ଲୁଟେରା ଷ୍ଟେଜ୍ ପଛପଟେ ଥିବା ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ତେବେ ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବା ଲଫାପା, ସୁନା ଅଳଙ୍କାର ଓ ଦାମୀ ଉପହାରଗୁଡ଼ିକ ରହିଥିବା ବେଳେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଆଦି ରହିଥିବା ଅନୁମାନ କରାଯାଉଛି। ତେବେ ସମସ୍ତ ଘଟଣା ସିସିଟିଭି କ୍ୟାମେରା ଫୁଟେଜରେ କଏଦ ହୋଇଥିଲା। ତେଣୁ ଏହି ଫୁଟେଜ ଆଧାରରେ ବଳିଆପଣ୍ଡା ଥାନା ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।